ବଡ଼ ଖବର ଦେଖୁଛନ୍ତି, ରାଜପଥରେ ଓହ୍ଲାଇଲା ଯୁଦ୍ଧ ବିମାନ। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଯୁଦ୍ଧ ବିମାନ ଓହ୍ଲାଇଥିବାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଏହି ଯୁଦ୍ଧ ବିମାନଟି ଓହ୍ଲାଇଛି ଏବଂ ତାର ଦକ୍ଷତା ମଧ୍ୟ ଦେଖାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ରାଜପଥରେ ଯୁଦ୍ଧ ବିମାନ ଓହ୍ଲାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଏହି ଯୁଦ୍ଧ ବିମାନ ଓହ୍ଲାଇଛି। ଏହା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ ଚିତ୍ର ଦେଖାଇଥିଲୁ, ଯେତେବେଳେ ଯେକୌଣସି ସ୍ଥାନରେ କିଛି ବି ଘଟଣା ଘଟେ, ସେତେବେଳେ କେମିତି ଅତି କମ୍ ସମୟ ଭିତରେ ଯୁଦ୍ଧ ବିମାନ ଯାଇ ପହଞ୍ଚି ପାରିବ ଏବଂ ଏକ୍ସପ୍ରେସ୍ ୱେରେ କେମିତି ଏହି ଯୁଦ୍ଧ ବିମାନ ଓହ୍ଲାଇ ପାରିବ, ତା ସହିତ ଯୁଦ୍ଧ ସାମଗ୍ରୀ ଗୁଡ଼ିକ କେମିତି ସେନାକୁ ଯୋଗାଯାଇ ପାରିବ, ଯବାନମାନଙ୍କୁ ଯୋଗାଯାଇ ପାରିବ, ସେଥିପାଇଁ ଇଏ ପ୍ରସ୍ତୁତି ଡେମୋ ମଧ୍ୟ ଆପଣଙ୍କ ସାମ୍ନାରେ ଦେଖାଯାଉଛି ଯେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଯୁଦ୍ଧ ବିମାନ ଓହ୍ଲାଇଛି। ରାଜପଥରେ ସିଧାସଳଖ ଭାବେ ଯୁଦ୍ଧ ବିମାନ ଓହ୍ଲାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ କିଛି ବି କୌଣସି ଜାଗାରେ ଅଘଟଣ କି ବି ଘଟେ, ସେ ସମୟରେ ସେନା ପାଖରେ କେମିତି ଯୁଦ୍ଧାସ୍ତ୍ର ସବୁକିଛି ପହଞ୍ଚି ପାରିବ ସଠିକ୍ ସମୟ ଭିତରେ, ସେଇ ଅନୁସାରେ ଇଏ ଡେମୋ ମଧ୍ୟ ଦେଖାଯାଇଛି। ଯୁଦ୍ଧ ବିମାନ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଯୁଦ୍ଧ ବିମାନଟି ଓହ୍ଲାଇଛି ଏବଂ ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ ଆକାଶ ପଥରୁ ସିଧାସଳଖ ଭାବେ ଏକ୍ସପ୍ରେସ୍ ୱେରେ ରାଜପଥରେ କେମିତି ଯୁଦ୍ଧ ବିମାନଟି ଓହ୍ଲାଉଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଏହି ଯୁଦ୍ଧ ବିମାନଟି ଓହ୍ଲାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବିଶେଷ କରି ଯେତେବେଳେ କୌଣସି କିଛି ସ୍ଥାନରେ କିଛି ଅଘଟଣ ଘଟେ କିମ୍ବା ଶତ୍ରୁ ଦେଶ ସହିତ କିଛି ଗୋଟିଏ ଲଢ଼େଇ ଜାରି ରହିଥାଏ, ସେହି ସମୟରେ ଯଦି ସେନାକୁ କିଛି ଶକ୍ତିର ଆବଶ୍ୟକତା ପଡ଼ିଥାଏ, ସେହି ସମୟରେ ସିଧାସଳଖ ଭାବେ ଆକାଶ ପଥରୁ ଆସି ରାଜପଥରେ କେମିତି ଯୁଦ୍ଧ ବିମାନ ଓହ୍ଲାଇଥାଏ ଏବଂ ଯୁଦ୍ଧ ବିମାନ ସେନାଙ୍କୁ ତାର ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇଥାଏ, ତାର ଡେମୋ ମଧ୍ୟ ବର୍ତ୍ତମାନ ସମୟରେ ଦେଖାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଯୁଦ୍ଧ ବିମାନଟି ଓହ୍ଲାଇଛି। ରାଜପଥରେ ଯୁଦ୍ଧ ବିମାନ ଓହ୍ଲାଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଏ ଚିତ୍ର ଆପଣ ଦେଖୁଛନ୍ତି, ଯୁଦ୍ଧ ବିମାନଟି କେମିତି ଓହ୍ଲାଉଛି। ଏବଂ ବିଶେଷ କରି ଯେଉଁ କଥା ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଯେତେବେଳେ ଶତ୍ରୁ ଦେଶ ସହିତ ଲଢ଼େଇ ଜାରି ରହିଥାଏ କିମ୍ବା ଆଉ କିଛି ଘଟଣା ଘଟୁଥାଏ, ସେହି ସମୟରେ ସେନାକୁ ଯେତେବେଳେ ଯେଉଁ ସାମଗ୍ରୀ ଗୁଡ଼ିକ ଦରକାର ପଡ଼ିଥାଏ, ସେ ସାମଗ୍ରୀ ଗୁଡ଼ିକ ତତ୍କ୍ଷଣାତ୍ ଅତି ଶୀଘ୍ର କେମିତି ତାଙ୍କ ପାଖରେ ପହଞ୍ଚି ପାରେ ଏବଂ କେମିତି ସିଧାସଳଖ ଭାବେ ରାଜପଥରେ ଯାଇ ଯୁଦ୍ଧ ବିମାନଟି ଓହ୍ଲାଇପାରେ, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ। ଇଏ ହେଉଛି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଚିତ୍ର, ଯେଉଁ ସ୍ଥାନରେ ଯୁଦ୍ଧ ବିମାନଟି ସିଧାସଳଖ ଭାବେ ଆସି ଓହ୍ଲାଇଛି। ରାଜପଥରେ କେମିତି ଯୁଦ୍ଧ ବିମାନଟି ଲ୍ୟାଣ୍ଡିଂ କରୁଛି, ତାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରୁ ଇଏ ଲାଇଭ୍ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ରାଜପଥରେ ସିଧାସଳଖ ଭାବେ ଯୁଦ୍ଧ ବିମାନଟି ଲ୍ୟାଣ୍ଡିଂ କରୁଛି ଏବଂ ଇଏ ପୂର୍ବରୁ ଚିତ୍ର ମଧ୍ୟ ଅନେକ ସମୟରେ ଆସିଥିଲା। ରାଜସ୍ଥାନର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ, ଯେତେବେଳେ ଏକ୍ସପ୍ରେସ୍ ୱେରେ କେମିତି ଯୁଦ୍ଧ ବିମାନ ଗୁଡ଼ିକ ଲ୍ୟାଣ୍ଡିଂ କରିଥାନ୍ତି ଏବଂ ସେନା ପାଇଁକି ଇଏ ବଡ଼ ଶକ୍ତିର କଥା କୁହାଯାଇପାରେ, କାହିଁକିନା ଯେତେବେଳେ କୌଣସି କିଛି ଆବଶ୍ୟକତା ପଡ଼େ, ସେତେବେଳେ ଯୁଦ୍ଧ ବିମାନଟି ସିଧାସଳଖ ଭାବେ ରାଜପଥରେ ଓହ୍ଲାଇଥାଏ। ଖବର ଅଭିଯାନ।